ଅପରାହ୍ନରେ ବି ହାରି ନାହାନ୍ତି, ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଏହି ବୟସରେ ନିଜ ମୌଳିକ ଅଧିକାର ଟିକକ ପାଇବା ପାଇଁ ବିଭିନ୍ନ କାର୍ଯ୍ୟାଳୟରୁ କାର୍ଯ୍ୟାଳୟକୁ ବୁଲି ବୁଲି ନୟାନ୍ତ ହେଲେଣି। ତଥାପି ମନୋବଳ ଭାଙ୍ଗି ନାହାନ୍ତି ଏହି 70 ବର୍ଷୀୟା ବୃଦ୍ଧା, ଯାହାଫଳରେ ଶେଷରେ ଭିକ ମାଗିବାକୁ ବାଧ୍ୟ ହେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 12 ନମ୍ବର ୱାର୍ଡ ଡଙ୍ଗରିଗୁଡ଼ାଠାରେ। ଦେଖନ୍ତୁ ଏହି ବୃଦ୍ଧାଙ୍କୁ। ବୃଦ୍ଧା ଜଣଙ୍କ ହେଲେ ଆରମତି ଲୋହରା। ବୟସ ଅଧିକ ହୋଇଥିବାରୁ ଠିକ୍ ଭାବରେ ଠିଆ ବି ହୋଇପାରୁନାହାନ୍ତି, ଚଲାବୁଲା ବି ଠିକ୍ରେ କରିପାରୁନାହାନ୍ତି। ଅନେକ ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲିଗଲେଣି। ପୁଅ ଝିଅ କେହି ନଥିବାରୁ ବର୍ତ୍ତମାନ ଦୁଃଖରେ ଜୀବନ କାଟୁଛନ୍ତି ଉମରକୋଟର ଏହି ବୃଦ୍ଧା। ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦେଖାଯାଉଥିବା ଏହି ଭଙ୍ଗା କୁଡ଼ିଆରେ କଟୁଛି ତାଙ୍କ ଜୀବନ। ଗୋଟିଏ ଓଳା ଚୁଲି ଜାଳିଲେ ଅନ୍ୟ ଓଳା ଉପବାସରେ ରହିବାକୁ ପଡ଼େ। କେହି ହୃଦୟବାନ ବ୍ୟକ୍ତି ଯଦି କିଛି ଖାଇବାକୁ ଦିଅନ୍ତି, ତାହେଲେ ଟିକିଏ ପେଟ ପୂରା ଖାଆନ୍ତି। ବାର ଘରେ କାମ କରି କିଛି ମିଳିଲେ ସେଥିରେ ଗୁଜୁରାଣ ମେଣ୍ଟେ। ତେବେ ପୂର୍ବରୁ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଏବଂ ଚାଉଳ ଟିକିଏ ପାଉଥିଲେ ଆରମତି। କିନ୍ତୁ ଗତ 2 ବର୍ଷ ପୂର୍ବରୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ କର୍ମଚାରୀ ଆରମତିଙ୍କର ଭତ୍ତା କାର୍ଡ କେଉଁଠି ହଜାଇ ଦେଇଛନ୍ତି, ଆଉ ଦେଉନାହାନ୍ତି। ଏନେଇ ଅଭିଯୋଗ କରିଛନ୍ତି ବୃଦ୍ଧା ଆରମତି। ଅନ୍ୟପକ୍ଷରେ ଭତ୍ତା ପାଇଁ ବ୍ୟାଙ୍କକୁ ଗଲେ ମଧ୍ୟ ଭତ୍ତା ମିଳିପାରୁନି। ରାସନ କାର୍ଡରେ ତାଙ୍କ ନାମ ଅଲଗା ରହିଥିବାରୁ ରାସନ ବି ମିଳିପାରୁନାହିଁ। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିପାରିନାହିଁ। ସରକାରଙ୍କ ପକ୍ଷରୁ ପୁଣି ଥରେ ଭତ୍ତା, ରାସନ ଏବଂ ଘର ଖଣ୍ଡିଏ ପାଇଁ ଦାବି କରିଛନ୍ତି ଆରମତି।
ବେଶୀ ଅସୁବିଧା ଅଛି ବାବୁ, କିଛି ନୁହେଁ। କିସ୍ କରିବି, ନ ମିଳିଲେ କିଛି ନାହିଁ, ଚାଉଳ ନାହିଁ, ପେନ୍ସନ୍ ନାହିଁ, କିଛି ନାହିଁ, ମିଳୁନାହିଁ, ସରକାର ଦେଉନି। ଘର କୁଡ଼ିଆ କେତେ ଅବସ୍ଥା ଅଛି, ସେ ପାଖରେ ଏକା ଶୋଇଥିବି, ଖାଇବି, କୁଆଡ଼େ ଯିବି ନାହିଁ ଘରକୁ ଛାଡ଼ି। ଆନ ବୋଲବେ ବ୍ୟାଙ୍କ ପାନି ହଜାଇ ଦେଲି ବୋଲି କହିବେ। ଘର କୁଡ଼ିଆ ସୁବିଧା ହଉ ଆର୍ ମୋର ପେନ୍ସନ୍ ପଇସା ମୋତେ ମିଳିଲେ ସୁବିଧା ଲାଗେ।
ବହୁତ ଅବସ୍ଥାରେ ରହୁଛି। ବୁଢ଼ୀ ଜଣେ ରହୁଛି, ତାର ହଜବେଣ୍ଡ ମରିଯାଇଛନ୍ତି। ତାକୁ କିଛି ସାହାଯ୍ୟ ନାହିଁ। ତାର ରାସନ କାର୍ଡ଼ ନାହିଁ କି ଭୋଟର ID ନାହିଁ, ଆଧାର ନାହିଁ, କିଛି ନାହିଁ ତାର। ସେ ବାରମ୍ବାର ଅଫିସ୍ ଦୌଡ଼ିଲେ ବି ତାର କଥା କିଏ ଶୁଣିବାର ଇଏ ନାହିଁ।
ତେବେ ଏହି ଘଟଣା ସମ୍ପର୍କରେ ପୌର ପରିଷଦର 12 ନମ୍ବର ୱାର୍ଡର ୱାର୍ଡ ସଭ୍ୟାଙ୍କୁ ପଚାରିବାରୁ ବୃଦ୍ଧାଙ୍କ ଅସୁବିଧା ସମ୍ପର୍କରେ ସେ ଜାଣିନଥିବା କହିଥିବା ବେଳେ ବର୍ତ୍ତମାନ ଜାଣିବା ପରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଜଣାଇ ଭତ୍ତା ବ୍ୟବସ୍ଥା କରାଇଦେବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ବୃଦ୍ଧାଙ୍କର 2ଟି ନାମ ରହିଛି, ସେଥିପାଇଁ ଏସବୁ ଅସୁବିଧା ସୃଷ୍ଟି ହୋଇଛି। ତାହା ଠିକ୍ କରି ଅତିଶୀଘ୍ର ଭତ୍ତା ଦେବାର ବ୍ୟବସ୍ଥା କରାଯିବ।
ତାଙ୍କ ପାଖରେ ଆସିଛି, ତାଙ୍କର କିଏ ନାହିଁ, ପୁଅ ଝିଅ, କେମିତି ହେବ ମୁଁ ମ୍ୟୁନିସିପାଲିଟିରେ ଯାଇକରି ବୁଝିବି, ମୁଁ ବ୍ୟବସ୍ଥା କରିଦେବି ତାଙ୍କ ପାଖରେ କହିକିରି। ପୁନର୍ବାର ମୁଁ ତାଙ୍କେ କେମିତି ମିଳିବ ମୁଁ କରିବି।
ତଦନ୍ତ କରି ଜାଣିଲୁ ଆରମତି ଲୋହରା 12 ନମ୍ବର ୱାର୍ଡ଼ର, ତାକୁ ପେନ୍ସନ୍ ଦିଆହେଉଥିଲା, ପ୍ରତି ମାସରେ ସେ ପେନ୍ସନ୍ ପାଉଥିଲେ। ଦେଖିଲୁ ଯେ ଆଗରୁ ତା ବ୍ୟକ୍ତି ଜଣେ ନାଁ ଦୁଇଟା, ତା ଭୋଟର I card ration କାର୍ଡ଼ରେ ଅଛି ଫୁଲ ଲୋହରା, ଆଧାର କାର୍ଡ଼ରେ ଅଛି ଆରମତି ଲୋହରା। ଯେହେତୁ ଆଗରୁ ଆଧାର ବେସ୍ ପେମେଣ୍ଟ, ଏସବୁ ଆଧାର ବେସ୍ ପେମେଣ୍ଟ, ତାକୁ ମାଗିଲୁ, ସେ ଆଉ ଦେଲାନି ଡିଟେଲ୍ସ, ସେଥିପାଇଁ ତାର ରହିଯାଇଥିଲା। ବର୍ତ୍ତମାନ ଆମେ ପାଇଛୁ, ତାକୁ ଡିଟେକ୍ଟ କରିଛୁ। ଏବେ ତାକୁ ଯେତେ ବି ଅଛି ସବୁ ରେଗୁଲାରାଇଜ୍ କରି ଦିଆହେବ।
ତେବେ ଦେଖାଯାଉ କେବେ ଆରମତି ଲୋହରାଙ୍କୁ ମିଳୁଛି ତାଙ୍କ ମୌଳିକ ଅଧିକାର। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।